ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଶନିବାର ମହିଳା ଆତ୍ମରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ମହିଳାଙ୍କୁ ଏହି ତାଲିମ ପ୍ରଦାନ କରାଯାଇଥିଲା। ତେବେ ବ୍ଲକର ସମସ୍ତ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ମିଶନ ଶକ୍ତିରେ କାର୍ଯ୍ୟରତ MBK ଓ CRP ମାନେ 72 ଜଣ ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଜୀବିକା ମିଶନର BPM Latika ଦେବୀ ଓ ଅନ୍ୟ କର୍ମଚାରୀମାନଙ୍କର ଉପସ୍ଥିତିରେ ଉକ୍ତ ତାଲିମ ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ମହିଳାଙ୍କୁ ଅନେକ ସାହସ ଯୋଗାଇବ ବୋଲି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ତେବେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି କରି ସମାଜରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ସାଙ୍ଗକୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରି କିପରି ମହିଳାମାନେ ନିଜ ସୁରକ୍ଷା ନିଜେ କରିପାରିବେ ବୋଲି ଗୁରୁତ୍ୱ ଦିଆଯାଇଛି।
କ'ଣ ଶିଖିଲେ ଆଜି ଏ ପ୍ରଶିକ୍ଷଣରୁ, କ'ଣ ଶିଖିଲେ?
ବହୁତ ଭଲ ଟ୍ରିକ୍ ଯାକ ଶିଖେଇଲେ ସାର୍ ଯେଉଁ ଆସିଥିଲେ। ତାପରେ ଝିଅ ତିନିଟା ଆସିଛନ୍ତି, ଭଲ ଟ୍ରିକ୍ ଶିଖେଇଲେ। ମୁଁ ତ ମିଟିଂ ପାଇଁ ପୁରା ପର୍ବତ ଉପରକୁ ଯାଉଛି, ସେତେବେଳେ ମୋତେ ଆଉ କିଏ ଭରସା ନାହିଁ, ମୋ ସ୍ୱାମୀ ସବୁବେଳେ ଗୋଡ଼ଉଛି। ସେଥିପାଇଁ ଏବେ ମୁଁ ନିଜେ ଶିଖିଲି, ଆଉ ଘରେ ଯାଇକି ପ୍ରାକ୍ଟିସ୍ କରିବି, ଆଉ ମୁଁ ପର୍ବତ ଚଢ଼ିକି ନିଜେ ଯିବି।
ଅନ୍ୟମାନଙ୍କୁ ଶିଖେଇବେ?
ଶିଖେଇବି ନିଶ୍ଚୟ। ଭଲ ଟ୍ରିକ୍ ଅଛି। ମୋ ଝିଆରୀ ଅଛନ୍ତି, ମୋ ଝିଅ ଅଛି, ସମସ୍ତଙ୍କୁ ମୁଁ ସବୁଦିନ ସନ୍ଧ୍ୟାରେ ନେଇକି ଯାଉଛି। ରାସ୍ତାରେ ପୁରା ଏକ୍ସରସାଇଜ ଟିକେ ଟିକେ କରିକି ଆସୁଛୁ। ଏବେ ମୁଁ ଶିଖିଲି ନା, ସେମାନଙ୍କୁ ଶିଖେଇବି।
ନିଜେ ଆତ୍ମନିର୍ଭରଶୀଳ ହେଇପାରିଲେ?
ହୁଁ।
Bureau report, Hiranchal live.